Hello my dear learners, welcome to my channel Odisha Explorist. ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଉଛନ୍ତି, ତ ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆଣ୍ଡ ୟେସ୍, ଭିଡ଼ିଓଟିକି ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ଫ୍ରେଣ୍ଡସ୍ କିଏ ପ୍ରିପାରେସନ୍ ହେଉଛନ୍ତି, ତ ନିହାତି ଭାବରେ ତାଙ୍କ ସହିତ ସେୟାର କରିବେ, କାହିଁକି ନା ଏଇଠି ଆପଣ ଜାଣି ରଖନ୍ତୁ, ଯଦି ଭୁଲ କରିଛନ୍ତି ତାହେଲେ ସେ ଭୁଲ ଆପଣଙ୍କୁ କେମିତି ଏବେ ବି ଟାଇମ୍ ଅଛି, 22 ତାରିଖ ହେଲା, 26 ତାରିଖ ଭିତରେ ଆପଣ ନିଜକୁ ରେକ୍ଟିଫାଏ କରିନିଅନ୍ତୁ। କାହିଁକିନା ବର୍ତ୍ତମାନ ଟାଇମ୍ରେ ଆପଣମାନେ ଜାଣି ରଖନ୍ତୁ, ଗୋଟେ ଭୁଲ ଡିରେକ୍ସନରେ ଯିବା ଅପେକ୍ଷା ଗୋଟେ ଭଲସେ ଜାଣିବା ଦରକାର। ଏବେ ଆମେ ଆଜି ଏଥିରେ ଚାପ୍ଟର ୱାଇଜ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ବି ଦେଖିବା, କେଉଁଥିରୁ କେତେ ଏକ୍ଜାମ୍ରେ କୋଶ୍ଚିନ୍ସ ଆସିବ, ତାକୁ ନିହାତି ଭାବରେ କରିବା। ଆଣ୍ଡ ଯେତେ ଭଲସେ ହେଇପାରିବ ଏକ୍ସପେକ୍ଟେଡ଼ କଟଅଫ୍ ବି ଚେକ୍ କରିବା। ଯେମିତି ବି ହେଇଯାଉ, ସଫଳତା ଆମ ପାଖରେ ରହିବା ଦରକାର। ତ ତା ପୂର୍ବରୁ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇଠି ଆପଣଙ୍କୁ କହିଦେବି କି ଆପଣଙ୍କର ଯେଉଁ ରହିଛି ଡ୍ୟୁରେସନ୍ 2 ଆୱାର 30 ମିନିଟ୍ସ, ମାନେ ଆପଣଙ୍କର ପୁରା ଟୋଟାଲ ଆମର ଏଠି ନିହାତି ଭାବରେ 150 ମିନିଟ୍ର ଆପଣଙ୍କର କଭର ଅପ୍ କରିବେ ସମୟ, 2 ଘଣ୍ଟା 30 ମିନିଟ୍ ସମୟ ଦେଇଛି। ଏଥିରେ ଦେଖନ୍ତୁ, ଆରିଥମେଟିକ୍ 30 ମାର୍କ ଦେଇଛି, 30ଟା କୋଶ୍ଚିନ୍ ବି ଆସିବ। ଇଂଲିଶ 10, ଓଡ଼ିଆ 10, 20 ମାର୍କ ଟୋଟାଲ ଏଥିରୁ ଆସିଲା, ମାନେ ଇଏ ଟୋଟାଲ ହେଇଗଲା ଆପଣଙ୍କର 50 ମାର୍କ। ଜେନେରାଲ ଆୱାରନେସ୍ 20 ଆସିଲା, ଇଏ ଆପଣଙ୍କର ଇଏ 20 ଗଲା ବେଳକୁ ଇଏ 70 ଆସୁଛି। ଦେନ୍ ଫିଜିକ୍ସ 15, କେମିଷ୍ଟ୍ରି 15, ଇଏ ଆପଣଙ୍କର ହେଇଯାଉଛି କେତେ? 30 ଆସିଲା, ମାନେ ଏଇଟା ଟୋଟାଲ ଏଠି 100 ଆସୁଛି। ଆଣ୍ଡ ବାୟୋଲୋଜି ସାଇନ୍ସ ଟୋଟାଲ ଏଠି ଆପଣ 30, ମାନେ ଏଠି 130 ମାର୍କର ଟୋଟାଲ ଯେଉଁ ଆକ୍ରମଣୀ ଦେଇଛି ଆପଣଙ୍କୁ। ତ ମେନ୍ ହେଉଛି 130। ଆଣ୍ଡ 130ରୁ ବର୍ତ୍ତମାନ ମୁଁ ଏଠି ଆପଣଙ୍କୁ ଟାର୍ଗେଟ୍ ଦେବି କି ଆପଣଙ୍କୁ ମିନିମମ୍ 100, ମାନେ ସିଲେକ୍ସନ୍ ଯଦି ମୁଁ ଏଇନେ ଏଇଠୁ କହିଦେବି, ଏକ୍ସପେକ୍ଟେଡ଼ କଟଅଫ୍ ଆପଣ ଯଦି ଦେଖିବେ 85ରୁ ଆପଣ ଯଦି ଦେଖିବା 90 ଭିତରେ ହେଇଯିବ, ତାଠୁ ଅଧିକା ଯିବାର ଚାନ୍ସ ହିଁ ନାହିଁ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ କି ଯେଉଁମାନେ ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ। ସେଠି ଆପଣ OPSC goal choose କରିବେ। ଆଣ୍ଡ ଏଠି ଆପଣମାନେ ଆଗକୁ ଯଦି ASO ପାଇଁ ଆଣ୍ଡ ଆପଣ ଯଦି ଦେଖିବା OCS ପାଇଁ, RI, ARI and ଅମିନ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ଫ୍ରିରେ ଆପଣ କ୍ଲାସେସ୍ କରନ୍ତୁ। ଡେଲି ଦିନ 3ଟାରେ, ସନ୍ଧ୍ୟା 7ଟାରେ ଆଣ୍ଡ 9ଟାରେ କ୍ଲାସେସ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିବ। ଇଣ୍ଟରାକ୍ଟିଭ୍ କ୍ଲାସେସ୍, ଲେକ୍ଚରର PDF ମିଳିବ, ସବୁଠି ଆରାମସେ ବସି କ୍ଲାସେସ୍ କରିପାରିବେ। ଆଣ୍ଡ ଯଦି ଆପଣମାନେ ପ୍ଲସ୍କୁ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ପ୍ଲସ୍ରେ ଗାଇଡ଼ ହେଇକି ସିଲାବସ୍ ୱାଇଜ୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ୱାନ୍ ଇୟର୍ର ସବସ୍କ୍ରିପସନ୍ ନେଲେ 3 ମାସର ଅଫର୍ ଚାଲିଛି। 24 ମନ୍ଥର ସବସ୍କ୍ରିପସନ୍ ନେଲେ 4 ମାସ ଫ୍ରି। ଆଣ୍ଡ ଏଇଟା ଆକ୍ଚୁଆଲି ଆଜି ଆପଣଙ୍କ ପାଇଁ ଏତିକି ପାଇଁ ମୁଁ ଅଧିକ ସମୟ କହୁଛି, ବାକି ଆପଣଙ୍କର ଆଜି ହିଁ ପ୍ରାଇସ୍ ବଢ଼ିଯିବ। 22 ସେପ୍ଟେମ୍ବରରେ ପ୍ରାଇସ୍ ହାଇକ୍ ହେଇଯିବ, ଯେଉଁ ନର୍ମାଲ ପ୍ରାଇସ୍ ଥିଲା। ତ ତେଣୁକରି ଟ୍ରାଏ କରନ୍ତୁ ସବସ୍କ୍ରିପସନ୍ ନେବାକୁ। ଯେତେବେଳେ ବି ସବସ୍କ୍ରିପସନ୍ ନେବେ, କୋଡ଼୍ ୟୁଜ୍ କରିବେ ଅମିୟ 10। ଅମିୟ 10 କୋଡ଼୍ ଯଦି ୟୁଜ୍ କରିବେ, ଦେନ୍ ମୋତେ 9090019332ରେ ମେସେଜ୍ କରିବେ, ଯେଉଁଥିରେ ମୁଁ ଆପଣଙ୍କୁ ଗାଇଡ଼ କରିବି ଆଣ୍ଡ ପର୍ସନାଲ୍ ଗ୍ରୁପ୍ରେ ଆଡ଼୍ କରି ଆଉ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ କରିବି। ତ ଇଏ ଥିଲା ଆପଣଙ୍କର ସିଲାବସ୍, ତ ଜାଣି ରଖନ୍ତୁ। ଦେଖନ୍ତୁ, ଭୁଲ କେଉଁଠି କରିଛନ୍ତି, ମୁଁ ଆଗକୁ ଯେଉଁଠି ଭୁଲ ହେଇଛି ସେଇଠି କହିବି। ଆରିଥମେଟିକ୍ର ଦେଖନ୍ତୁ, ନମ୍ବର ସିଷ୍ଟମରୁ ଆପଣ କୋଶ୍ଚିନ୍ ପାଇବେ, ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ପାଇବେ। ଏଠୁ ଆପଣ ଗୋଟେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ବି ମଧ୍ୟ, ଏଇ ଦୁଇଟାରେ ମିଶିକି ଦୁଇଟା କୋଶ୍ଚିନ୍ ଆପଣ ଇଏ ଗୋଟେ କୋଶ୍ଚିନ୍ ଆସିଥାଏ। ରେସିଓ ପ୍ରପୋର୍ସନରୁ ମଷ୍ଟ କୋଶ୍ଚିନ୍ ଆସିବ। ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଆସିଲା, ପରମୁଟେସନ୍ କମ୍ବିନେସନ୍ରୁ କୋଶ୍ଚିନ୍ ଆସିବ। ଆଭରେଜରୁ ଦୁଇଟା ଭଳିଆ କୋଶ୍ଚିନ୍ ପାଇବେ। ପରସେଣ୍ଟେଜର ଦୁଇରୁ ତିନି କୋଶ୍ଚିନ୍ ଆପଣଙ୍କ ପାଇଁ ମିଳିଯିବ। ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚିନ୍ ତ ନିହାତି ଭାବରେ ଆପଣ ପାଇବେ ହିଁ ପାଇବେ। ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖି ରଖନ୍ତୁ। ଟାଇମ୍ ଆଣ୍ଡ ସ୍ପିଡ୍ ଆକୁ ଦେଖନ୍ତୁ, ଟାଇମ୍ ଆଣ୍ଡ ସ୍ପିଡ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ତ ଆପଣ ଦୁଇରୁ ତିନିଟା ହିଁ ପାଇବେ। ପ୍ରୋବ୍ଲେମ୍ ଅନ୍ ଏଜେସ୍ରୁ ବି କୋଶ୍ଚିନ୍ ପାଇବେ। ଓକେ, ପ୍ରୋବ୍ଲେମ୍ ଏଜେସ୍ରୁ ଆପଣ ଦୁଇଟା କୋଶ୍ଚିନ୍ ଆସୁ। ଦେଖନ୍ତୁ, ଏଇଠି ଯେଉଁ ଆପଣ ଟପିକ୍ ଆସିଲା ମେନ୍ସୁରେସନ୍, ନିହାତି ଭାବରେ ଆସିବ। ଯେଉଁମାନେ ଭାବୁଛନ୍ତି ମେନ୍ସୁରେସନ୍ ଆସିବନି, ଏକ୍ଜାମ୍ରେ ଆପଣଙ୍କ ପାଇଁ ନିହାତି ଭାବରେ ଦେବ। ପ୍ରୋବାବିଲିଟି ଆସିବ। Okay, problems on HCF and LCM ହେଲା। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ତ ଇଏ ତା ସହିତ ମାନେ ରିଲେଟ୍ କରି ରଖୁଛି। Pipe and cistern, square root and cube root, odd man out, quadratic equation ଆସୁଛି ଆପଣଙ୍କର। ଓକେ, ମିକ୍ସଚର ଆଣ୍ଡ ଆଲିଗେସନ୍ ରହିଲା ଆଣ୍ଡ ଇଣ୍ଡିସେସ୍ ଆଣ୍ଡ ଯଦି ଦେଖିବା ସ୍ରଲ୍ସ ଆପଣଙ୍କର ଆସୁଛି। ଏଇ ଟପିକ୍ରୁ ମିଶେଇକି ଆପଣଙ୍କର ଦେଇଛି ଏଥିରେ କ'ଣ 30 ମାର୍କ ନା? ତ ଦେଖନ୍ତୁ, ସବୁ ଟପିକ୍ରୁ ଯଦି ଗୋଟେ ଗୋଟେ ଦୁଇ ଦୁଇଟା କୋଶ୍ଚିନ୍ ହେଲା ବେଳକୁ 30 ମାର୍କ ଆସିଯାଉଛି। 30ଟା କୋଶ୍ଚିନ୍ ରହିବ। ତେଣୁକରି ମେନ୍ସୁରେସନ୍, ପ୍ରୋବାବିଲିଟି ଯଦି ଦେଖିନାହାନ୍ତି, ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ଦେଖିନାହାନ୍ତି, ଚ୍ୟାନେଲ୍ ଅଲରେଡ଼ି ଫ୍ରିରେ ଭିଡ଼ିଓ ଅଛି। ଗୋଟେ ଭିଡ଼ିଓରୁ ଆପଣ ପୁରା ଆରାମସେ permutation, combination and probability clear ହେଇଯିବେ। ତାକୁ ନିହାତି ଭାବରେ ଦେଖନ୍ତୁ। ଆଣ୍ଡ ଏଠି ଇଂଲିଶ ଆଣ୍ଡ ଓଡ଼ିଆ ସିଲାବସ୍ ଦେଖନ୍ତୁ। ଓଡ଼ିଆ ଆଣ୍ଡ ଇଂଲିଶ ସିଲାବସ୍ ଏତେ ଡିଫିକଲ୍ଟ ନାହିଁ, କାହିଁକିନା ଏଥିରେ ଆପଣ କେତେ 10 10 ମାର୍କର ଦେଇଛି। ଆପଣଙ୍କର କମ୍ପ୍ଲିଟେସନ୍ ଆସୁ, sentence completion, error correction, transformation ହଉ, preposition, antonym, active passive, substitution and sentence rearrangement question ଆସିଯିବ। ହେଲା, ଫିଲ୍ ଇନ୍ the blanks ଓଡ଼ିଆର ହଉ, ସ୍ପଟିଂ ଏରର୍ସ ହଉ, ପାରା କମ୍ପ୍ଲିଟେସନ୍ ହଉ, joining sentence, error correction, sentence improvement, synonym, spelling test, substitution, passage completion, idioms and phrases। ତା ସହିତ ଆମେ ଯଦି ଦେଖିବା ୟେସ୍, ଅଲଗା ଟପିକ୍ କିଛି ଆସୁଛି, ଯେଉଁଥିରେ ଆପଣଙ୍କର ଧ୍ୱନି, ଶବ୍ଦ, ଓକେ, ବାକ୍ୟ ହେଲା, ଓକେ, ଆମର ରହୁଛି ତ ମାନେ କୃଦନ୍ତ ପଦ, ତଦ୍ଧିତ ପଦ ରହିଲା। ଦେନ୍ ଆମର ହେଉଛି ବିପରୀତ ଶବ୍ଦ ଆଣ୍ଡ ଇଏ ସମାନାର୍ଥକ ଶବ୍ଦ ରହିଲା, ରୂଢ଼ି। ଆକୁ ଟିକେ ନିହାତି ଭାବରେ ଦେଖିନେବେ। ଇଂଲିଶ ଓଡ଼ିଆ କଥା ମୁଁ ଆପଣଙ୍କୁ କହିବିନି, ଆରାମସେ ଜାଣିଛନ୍ତି। ଜେନେରାଲ ଆୱାରନେସ୍ ଜାଣି ରଖନ୍ତୁ। ଏଠି ଆପଣ ଜାଣି ରଖନ୍ତୁ, କରେଣ୍ଟ ଆଫେୟାର ତ ମଷ୍ଟ ପାଇବେ ହିଁ ପାଇବେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଣ୍ଡ ଇଟ୍ ଫିଚର୍ସରୁ ଦୁଇଟା କୋଶ୍ଚିନ୍ ଆପଣ ନିହାତି ଭାବରେ ଗୋଟେ ଦୁଇଟା ପାଇବେ। ସେଣ୍ଟ୍ରାଲ, ଷ୍ଟେଟ୍ ଆଣ୍ଡ ଲେଜିସ୍ଲେଟର, ଏଥିରେ ଆପଣ ଦେଖନ୍ତୁ, ସେଇଥିରେ ଦେଇଛି ଜେନେରାଲ ଆୱାରନେସ୍ 20ଟା କୋଶ୍ଚିନ୍। 20ଟା କୋଶ୍ଚିନ୍ ମାନେ ଏଥିରୁ ଦୁଇ ଆସିଲା। ସେଣ୍ଟ୍ରାଲ ଷ୍ଟେଟ୍ ଲେଜିସ୍ଲେଟରରୁ କୋଶ୍ଚିନ୍ ଆପଣ ନିହାତି ଗୋଟେ ପାଇବେ। And executive and local government institution ଗୋଟେ କୋଶ୍ଚିନ୍ ଧରି ଧରନ୍ତୁ। ଜୁଡ଼ିସିଆଲ ଇନଷ୍ଟିଟ୍ୟୁସନ୍ ଗୋଟେ କୋଶ୍ଚିନ୍ ଆପଣ ଧରନ୍ତୁ। ଇଣ୍ଡିଆନ୍ ହିଷ୍ଟ୍ରିରୁ ତିନି ଚାରିଟି କୋଶ୍ଚିନ୍ ଆପଣ, ତିନିରୁ ଚାରି କୋଶ୍ଚିନ୍ ଆସିପାରେ ଆପଣଙ୍କର। ଜିଓଗ୍ରାଫିରୁ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କର ଆସିବ। Current affair national and international ଯେଉଁ ଆସୁଛି, ଏଥିରୁ ଆପଣଙ୍କର ସାତରୁ ଆଠଟା କୋଶ୍ଚିନ୍ ଖାଲି ଏଇଥିରୁ ପାଇବେ। ଓକେ, ଅଲିମ୍ପିକ୍ସ ହେଇଗଲା। ଦେନ୍ ତାପରେ ଆପଣଙ୍କର ଆସିଯାଉଛି ନୋବେଲ ପ୍ରାଇଜ୍ ଆସୁ। ଓକେ, ଯେତକ ସବୁ ଇମ୍ପୋର୍ଟାଣ୍ଟ ସ୍କିମ୍ ହେଇଛି, ସେ ସ୍କିମ୍ ରିଲେଟେଡ୍ ଆସିଯାଉ ଭାରି। ୟା ଆମେ କହିପାରିବା ସ୍କିମ୍ ଏଗୁଡ଼ା ହେଉଛି କ'ଣ ବେସିକ୍ରେ ଯେଉଁଟା ଆସୁଛି। ଆଣ୍ଡ ଇମ୍ପୋର୍ଟାଣ୍ଟ 6 ମାସର କରେଣ୍ଟ ଆଫେୟାର ଭିଡ଼ିଓ ଅଲରେଡ଼ି ମୁଁ ଆପଣଙ୍କ ପାଇଁ PDF upload କରିଚାଲିଛି ଆଣ୍ଡ କ୍ଲାସେସ୍ ବି ହେଉଛି। Culture and economy, agriculture and India and Punjab ଯଦି ଦେଖିବା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଲା, ଆକୁ ଆପଣଙ୍କର କଭର ହେବ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି କୋଶ୍ଚିନ୍ ଆସୁଛି। ମାନେ ଏଇଟା ମିସେଲିନିୟସ୍ ଛାଡ଼ି ରଖନ୍ତୁ, କାହିଁକିନା ଫିଜିକ୍ସ ପାଇଁ ଏଇଠି ଦେଖନ୍ତୁ, ଆପଣମାନେ ସମସ୍ତେ ହୋପଫୁଲି ସବୁ ଭୁଲ କରିନଥିବେ, କେତେ ଜଣ ଭୁଲ କରିଥିବେ। ଆପଣଙ୍କର ଯେଉଁ ରହିଛି ଫିଜିକ୍ସ 15, କେମିଷ୍ଟ୍ରି 15। ଏଠି ଆପଣ ସମସ୍ତେ ଯେଉଁମାନେ ଭାବି ଦେଇଛନ୍ତି କି ନାହିଁ, ଆପଣମାନଙ୍କ ପାଇଁ ପୁରା ଇଜି ଟପିକ୍ ଆସିବ ଭାରି, physics in everyday life, chemistry in everyday life ଆସିବ, ସେଥିରୁ କୋଶ୍ଚିନ୍ 15 15ଟା ହେଲେ ବି ଦେଖନ୍ତୁ, ଫିଜିକ୍ସର ଏତକ ଚାପ୍ଟରରୁ ଆସିବନି, ଏତିକି ହେଉଛି ତାର ଚାପ୍ଟର ହେଲା। କେମିଷ୍ଟ୍ରିର ଯଦି ଦେଖିବେ, ଆହୁରି ଏତିକି ରହୁଛି। ଏଥିରୁ ଆପଣ ଜାଣି ରଖନ୍ତୁ, ଏଠି ଆମର ଖାଲି କ୍ଲାସିକାଲ ମେକାନିକ୍ସର ଆସୁଛି, ଏକ୍ସପେରିମେଣ୍ଟ ଫିଜିକ୍ସ ହଉ, କ୍ୱାଣ୍ଟମ୍ ଥିଓରି ଆଣ୍ଡ ଆପ୍ଲିକେସନ୍ ଛାଡ଼ି ରଖନ୍ତୁ, ଆଟମିକ୍ସ ହଉ, ଷ୍ଟାଟିଷ୍ଟିକ୍ ମେକାନିକ୍ ହେଇଯାଉ, okay, nuclear and practical chemistry ହେଇଯାଉ, ମ୍ୟାଥମେଟିକାଲ ମେଥଡ଼, ଫିଜିକ୍ସର ନ୍ୟୁମେରିକ୍ସ ପାଇବେ ହିଁ ପାଇବେ, ଥର୍ମୋଡାଇନାମିକ୍ସର ନ୍ୟୁମେରିକ୍ସ ପାଇବେ ହିଁ ପାଇବେ, ଲ ଅଫ୍ ମୋସନର ନ୍ୟୁମେରିକ୍ସ ପାଇବେ ହିଁ ପାଇବେ। ଯେଉଁମାନେ ଆପଣ ଥିଓରି ଖାଲି ଭାବୁଛନ୍ତି ଥିଓରିର କୋଶ୍ଚିନ୍ ଆସିବ, ସେ ଜିନିଷ ଛାଡ଼ି ରଖନ୍ତୁ, କାହିଁକିନା ଗୋଟେ ଆୟୁଷ ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ଜାଣି ରଖିବେ, ସେଠି +2 ହିଁ କହିଥିଲା, +3 କହିନଥିଲା। ଆଣ୍ଡ ଏକ୍ଜାମ୍ର ଲେବୁଲ୍ ଦେଖିବେ, କୋଶ୍ଚିନ୍ ଅପଲୋଡ଼ ହେଇଛି କି କେଉଁଭଳି ଭାବରେ ଏକ୍ଜାମ୍ ଥିଲା ଆଣ୍ଡ କେଉଁଭଳି ଭାବରେ କୋଶ୍ଚିନ୍ ଥିଲା ଆୟୁଷ ଆସିଷ୍ଟାଣ୍ଟ। ତ ତେଣୁକରି ବେଶୀ ମୁଁ ଆପଣଙ୍କୁ କିଛି କହିବିନି, ଯେତେ ଭଲସେ ଆଣ୍ଡ ଯେତେ ହାଇ ୱେରେ ପ୍ରିପେୟାର ହେଇପାରିବେ। ଏ ସବୁ ଟପିକ୍ର ଦେଖନ୍ତୁ ନ୍ୟୁମେରିକ୍ସର କ୍ଲାସ୍ ବି ଅପଲୋଡ଼ ହେଇଛି ଚ୍ୟାନେଲରେ, ତାକୁ ଦେଖିପାରିବେ ଆପଣ। କେମିଷ୍ଟ୍ରିର ଦେଖନ୍ତୁ, general chemistry, structure of atom, electrochemistry, periodicity, solid state, solution, classification of element, molecular structure, chemical bonding, surface chemistry, redox reaction question ନିହାତି ଭାବରେ ପାଇବେ। Chemical kinematics, states and matter, equilibrium, thermodynamics, process of isolation of element, coordinate compound, P D F block element ହେଲା, P block, D block, F block ହେଲା, hydrogen D block element, alkaline or alkaline earth metal, ମାନେ ଟୋଟାଲ ପିରିୟଡ଼ିକ୍ ଟେବୁଲରୁ କୋଶ୍ଚିନ୍ ପାଇବେ। ଓକେ, ଆଣ୍ଡ ଏଠି ଆମର ଯଦି ଦେଖିବା, ଜେନେରାଲ ଅର୍ଗାନିକ କେମିଷ୍ଟ୍ରିରୁ ପାଇବେ, carbon, carboxylic acid, biomolecule, hydrocarbons, environment chemistry, ଏଗୁଡ଼ା ତ ନିହାତି ଭାବରେ ପାଇବେ। And last chemistry in everyday life ପାଇବେ 15ଟା ମାର୍କ। କିନ୍ତୁ ଏଠି ଆପଣ ଜାଣି ରଖନ୍ତୁ, ଏଇଠି ଆପଣଙ୍କୁ ପୁରା ବାଇଆ କରିଦେବ 30 ମାର୍କ। ଆଣ୍ଡ ବାୟୋଲୋଜିକାଲ ସାଇନ୍ସ ଦେଖନ୍ତୁ, ହସିଦେବା ଗ୍ୟାସ୍ ନାଇଟ୍ରସ୍ ଅକ୍ସାଇଡ୍, ଓକେ, ସଲ୍ଟର କେମିକାଲ ନେମ୍। ଆଣ୍ଡ ଆମେ ଯଦି ଦେଖିବା, ସୋଡ଼ିୟମ ବାଇକାର୍ବୋନେଟ୍ କହିଲେ କ'ଣ, ଭିନେଗାରର କେମିକାଲ ନେମ୍, ଏ କୋଶ୍ଚିନ୍ ତ ଛାଡ଼ି ରଖନ୍ତୁ, ହେଲା, ଏରା ଆସିବନି। ଯଦି ଆସିଗଲା, ଦେନ୍ ଆପଣଙ୍କ ପାଇଁ blessing. Embryology, angiosperm, plant physiology, biochemistry, plant growth and growth hormones, ecology, pteridophyte, gymnosperm, morphology and angiosperm, anatomy, algae and fungi, plant disease, viruses, bacteria, bacteriophages, plant and succession, environmental pollution and cell biology. ଏଇ କୋଶ୍ଚିନ୍ ଯଦି ନ ଆସିବ, ଦେନ୍ ମୋତେ କହିବେ। ଆରାମସେ ଏଇ ଟପିକ୍ରୁ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ। ତେଣୁକରି ଯେଉଁମାନେ ସାଇନ୍ସ ପାର୍ଟରେ ଆପଣ ହାଲକାରେ ନେଇ ଆସିଛନ୍ତି କି ଜେନେରାଲ ସାଇନ୍ସ ତ କ'ଣ ଅଛି, ହସିଦେବା ଗ୍ୟାସ୍, ଲାଫିଂ ଗ୍ୟାସ୍, ନାଇଟ୍ରସ୍ ଅକ୍ସାଇଡ୍, ହସି ଦେଇକି କ୍ଲାସ୍ କରିଦେବା। ଆଣ୍ଡ ତା ସହିତ ଆପଣ ଯଦି ଦେଖିବା, ୟେସ୍, ଆମେ କହିପାରିବା କି ସୋଡ଼ିୟମ୍ କ୍ଲୋରାଇଡ୍ କହିଲେ କ'ଣ, ସୋଡ଼ିୟମ୍ ବାଇକାର୍ବୋନେଟ୍ କହିଲେ କ'ଣ, ଅକ୍ସାଲିକ୍ ଏସିଡ୍ କହିଲେ କ'ଣ। ଆଣ୍ଡ ଏଠି ଆମେ ଯଦି ଦେଖିବା, ସାଉଣ୍ଡର ଇଣ୍ଟେନ୍ସିଟି ମେଜରମେଣ୍ଟ ପାଇଁ କ'ଣ, ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି ମେଜରମେଣ୍ଟ କ'ଣ, ଏ କୋଶ୍ଚିନ୍ ଆପଣ ଏକ୍ସପେକ୍ଟ ବି କରନ୍ତୁନି। କାହିଁକିନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା ଯଦି ଦେଖିବା, ଆପଣମାନଙ୍କ ପାଇଁ ଜବରଦସ୍ତ ଭାବରେ ଗୋଟେ ଚ୍ୟାଲେଞ୍ଜ ଦେଇକି ଆସୁଛି। କାହିଁକିନା ଏଇ ସବୁ ଯେଉଁଗୁଡ଼ା ଆପଣଙ୍କର ନୋଟିଫିକେସନ୍ ଆସିଥାଏ ନା, ଲାଇଫ୍ ଷ୍ଟକ୍ ଅଫିସର ଯଦି ଆପଣ ଦେଖିବେ କେତେ ଆପଣଙ୍କର ଦେଇଛି କି ଏଠି ଟୋଟାଲ ଆପଣଙ୍କର ଯେଉଁ ନିହାତି ଭାବରେ ରହୁଛି, ମାନେ ବେସ୍ ପେ ଯେତିକି ରହୁଛି, ଇଏ ସେମ୍ ଆଜ୍ ଆପଣଙ୍କର ଯେହେତୁ +2 କ୍ୱାଲିଫିକେସନ୍ ଦେଇଛି, ତାହେଲେ ଏଠି ଆପଣ ଜାଣି ରଖନ୍ତୁ। ଗୋମିତ୍ର ବି ଯେଉଁ ରହୁଛନ୍ତି, ଏଇଟା ତ ଗୋମିତ୍ର ତ ଗୋଟେ ଛାଡ଼ି ରଖନ୍ତୁ। ତ ଏଇଗୁଡ଼ା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ବଟ୍ ଯଦି ଇଜି ଆସିବ ଦେନ୍ ବହୁତ ହି ବଢ଼ିଆ। କିନ୍ତୁ ଏଇ ଟପିକ୍କୁ ଆପଣ ଛାଡ଼ନ୍ତୁନି, ଟିକେ ନିହାତି ଭାବରେ ଭଲସେ ଦେଖି ରଖନ୍ତୁ। କାହିଁକିନା ଯେଉଁ ଯେଉଁ ଜାଗାରେ ସବୁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସିଜ୍, କିଛି ଛୋଟ ଭ୍ୟାକେନ୍ସି ନୁହଁ, 526 ଭ୍ୟାକେନ୍ସି, ଗୋଟେ ଜବରଦସ୍ତ ଭ୍ୟାକେନ୍ସି ଅଛି। ତେଣୁକରି ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଯଦି ବର୍ତ୍ତମାନ ଟାଇମ୍ରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ ଟପିକ୍ ଗୁଡ଼ାକୁ ଟିକେ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। ୟାର PDFଟା ମୁଁ ଗ୍ରୁପ୍ରେ ଅପଲୋଡ଼ କରିଦେବି। ତ ଯେଉଁମାନେ ବି ଭୁଲ କରିଛନ୍ତି ତାଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଏଇ ଟପିକ୍ ଗୁଡ଼ାକୁ ଛାଡ଼ିକି ସ୍କିପ୍ କରିକି ଆରାମସେ ବସିନି, ନାହିଁ ଏଇଟା ତ ଇଜି ଆଉ। Thank you very much. ଆଉ ବେଶୀ ସମୟ ନେବିନି, ତ ସେକ୍ସନକୁ ଏଇଠି ଏଣ୍ଡ କରି ନେକ୍ସଟ ସେକ୍ସନରେ ଦେଖା ହେବି। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।